ହାଏ ସାଙ୍ଗମାନେ, ଦେଖନ୍ତୁ ମୋ ଫ୍ୟାମିଲିର ଗୋଟେ ସବୁଠାରୁ କ୍ୟୁଟ୍ ମେମ୍ବର, ଇଏ ହେଉଛି ଆମ କୋକୋ। ତା ନାଁ ଦିଆହେଇଛି କୋକୋ। ଇଏ ବହୁତ ଛୋଟଟେ ହେଇଥିଲା ଯେତେବେଳେ ଆମ ଘରକୁ ଆସିଥିଲା। ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଆଉ ଇଏ ହେଉଛି ମୋ ସାନ ଭଉଣୀ, ମୋ ମାଇଁଙ୍କ ଝିଅ। ଆଉ ଇଏ ହେଉଛି ମୋ ବାଳୁଙ୍ଗା। ଦେଖନ୍ତୁ, ପୁରା କୋକୋକୁ ପୁରା ହଇରାଣ କରିଦେଉଛନ୍ତି। ସେଥିପାଇଁ ସେ ପଞ୍ଜୁରୀ ତା ଜନ୍ତା ଭିତରୁ ଜମା ବି ବାହାରୁନି, କାହିଁକିନା ଏ ଦୁଇଟା ପୁରା ତାକୁ କିଲିବିଲି କରିଦେଉଛନ୍ତି ପୁରା। କିନ୍ତୁ ଆଜି ବହୁତ ଗରମ ଲାଗୁଥିଲା ଆଉ ପଞ୍ଜୁରୀରେ ରହି ରହିକି ପୁରା ସିଏ ବି ବିରକ୍ତି ହେଇଗଲା। ସେଥିପାଇଁ ମୁଁ ତାକୁ ଆଜି ବାହାର କଲି। ମୁଁ କହିଲି, ତ ଟିକେ ଚାଲ ଭିଡ଼ିଓ ବନେଇଦେବା, ଆଉ ତାପରେ ତୁ ବି ଟିକେ ପଦାରେ ବୁଲିଦେବୁ। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି କୋକୋଟା ଆମର। ଆଉ ସିଏ ଆମ ଘରର ଗୋଟେ ପୁରା ସଦସ୍ୟ ପାଲଟିଗଲାଣି ପୁରା। ଆଉ ତାପରେ ମୁଁ କହିଲି, ଏତେ ଦିନ ପରେ ଆସିଛି, ତା ସହିତ ଟିକେ ଖେଳିବା। ଦେଖନ୍ତୁ, ମାମା କୋଳରେ ବସି କେମିତି ଗେଲ ହେଉଛି। ଆଉ ଭାରି ଗେହ୍ଲିଟା, ସବୁବେଳେ ଖାଲି ଗେଲ ହେଉଥିବ। ଆଉ ତାକୁ ଆମ ଘରର ସମସ୍ତେ ତାକୁ ବହୁତ ହି ଭଲ ପାଆନ୍ତି, ଆଉ ସେଥିପାଇଁ ତାକୁ ନାଁରେ ଦେଇଛନ୍ତି କୋକୋ, ସ୍ନେହରେ ତାକୁ ଡାକନ୍ତି। ଆଉ ଆମର ଟିକେ କୋକୋ ସହ ଟିକେ ମସ୍ତି ବି ଚାଲିଛି। ଦେଖନ୍ତୁ, ମୋ ପୁଅ ପୁରା ଖୁସିରେ କେମିତି କୋକୋକୁ ଦେଖି କେମିତି ହେଇଯାଉଛି, କିନ୍ତୁ ଏତେ ଜୋରରେ ଚିଲଉଛି ଯେ କୋକୋ ବହୁତ ଡରି ଯାଉଛି, କାହିଁକିନା ସେମାନେ ତାଙ୍କର ହାର୍ଟଟା ବହୁତ ଇଏ କମଜୋର ଥାଏ। ସେ ତାଙ୍କ ଚିଲ୍ଲା ଚିଲ୍ଲି ତାଙ୍କୁ ଏତେ ପସନ୍ଦ ନାହିଁ। ସେ ତ ଜଙ୍ଗଲରେ ରୁହନ୍ତି ସବୁ। ଆଉ ଦେଖନ୍ତୁ, ସେ ପୁରା କେତେ ଡରିଗଲା ଯେ ମାମା କୋଳରେ ପୁରା ବସିଛି ଆଉ ପୁରା ଗୋଟା ପଣେ ଥରୁଥିଲା। ସେ ସିଚୁଏସନ୍ ଦେଖି ବହୁତ ଡର ଲାଗିଲା। ଆଉ ଏଇ ବାଳୁଙ୍ଗା ତ ଜାଣିଛନ୍ତି ଆପଣମାନେ କେତେ ଦୁଷ୍ଟ ହେଉଛି, ଆଉ ବହୁତ ହି ପୁରା ମାନେ କଷ୍ଟ ଲାଗୁଥାଏ କି ମୋରି ଯୋଗୁଁ ଏତେ ସବୁ ହେଲା, କାହିଁକି ତାକୁ ମୁଁ ପଦାକୁ ବାହାରୁଥିଲି ଆଉ କାହିଁକି ଏ ଟୋକା ଚିଲଉଥିଲା। ଆଉ ସେ ପୁରା ଏତେ ଜୋର ସାଉଣ୍ଡ ଶୁଣିଲେ ତାର ପୁରା ଇଏ ହେଇଯାଉଛି। ଆଉ ସେଥିପାଇଁ କି ଦେଖନ୍ତୁ, ମାମା ତାକୁ ପୁରା ଆଉଁସି ଦେଉଛି ପୁରା, ଆଉ ସେ ପୁରା ଚୁପ୍ ଚାପ୍ କିନା ପୁରା ବସିଛି, ତାକୁ ବହୁତ ଡର ଲାଗୁଛି। ଆଉ ଇଏ ହେଉଛନ୍ତି ଆମର ଭାରି ସ୍ନେହୀ ମଣିଷଟେ, ପୁରା ବୁଢ଼ୀ ମାଉସୀ ଭଳିଆ କଥାବାର୍ତ୍ତା କରୁଛି, 70-80 ବର୍ଷର ବୁଢ଼ୀ ମାଉସୀ ଭଳିଆ ପୁରା ଜ୍ଞାନ ଦେଉଛି ପୁରା ଭରପୁର। ଆଇଲା ପୁରା ଭାରି ସ୍ନେହୀ ତ, ଇଏ ତ ବଡ଼ ସ୍ନେହୀଟା ପୁରା ଭରପୁର ହେଇଯାଇଛି। ଏତେ ଦୁଷ୍ଟମି ହେଉଛି, ତାରି ସକାଶେ ଏତେ ସବୁ ହେଇଛି। ବଦମାସଟା ପୁରା, କ'ଣ କରିବା, ନଟି ବୟଟା ତ। ଆଉ ଆଜିକାଲି ଛୁଆ ତ ପୁରା ଓଳିଆଡ଼ୁ ପୁରି ଗଜା, ଆଉ କମ୍ପ୍ୟୁଟର ଛୁଆ, ତାଙ୍କୁ ତ କିଛି କହିହେବନି। ଏତେ ପୁରା ଦୁଷ୍ଟ ହେଉଛି ବହୁତ ଜୋରରେ। ଆଉ କୋକୋ ତାକୁ ଆମେ ପୁରା ଜନ୍ତା ଭିତରେ ପୂରେଇ ଦେଲୁ। ମୁଁ କହିଲି ନାଇଁ, ସେ ସେଇଠି ହିଁ ଥାଉ। ତାପରେ ଏବେ ମାମୁଁ ଡାକିଲେ, କହିଲେ ଆ ମୋ ଟିକେ ଫେସିଆଲ୍ କରିଦେବୁ। ଆଉ କାହିଁକିନା ମୁଁ ତାଙ୍କ ଏନଗେଜମେଣ୍ଟ ପୂର୍ବରୁ ମୁଁ ତାଙ୍କର ଫେସିଆଲ୍ କରିଦେଇଥିଲି, ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେ କିଟ୍ଟା ବି କିଣିକି ଆଣିଥିଲେ, ମୁଁ ଯେଉଁ କିଟ୍ଟା କହିଥିଲି। ଆଉ ଯେବେ ଗଲେ ଗୋଟେ ସେବାରେ ଲଗେଇ ଦେଉଛନ୍ତି। ଆଉ ମୁଁ କହିଲି ନାଇଁ, ଏଥରକ ମାଗଣା ମାଗଣା ମୁଁ ଜମା ସେବା କରିବିନି। ଆଉ ଡିସକାଉଣ୍ଟ ତ କରିକି, ମାନେ କାହିଁକିନା 500 ଟଙ୍କା ପାର୍ଲରରେ ନେଉଛନ୍ତି, ଡିସକାଉଣ୍ଟ କରି ମୋତେ 400 ଟଙ୍କା ହଁ ହଁ ମାରିକି ମୋତେ ଏତେ ସାରା କାମ କରିଦେଲି, 400 ଟଙ୍କା କ'ଣ 4 ଟଙ୍କା ବି ଦେଲେନି। ଛାଡ଼, କ'ଣ କରିବା, ନିଜ ମାମୁଁଟା ତ, ସେଇପାଇଁକି ଫେସିଆଲ୍ କରିଦେଲି। ଆଉ ଆପଣ ଭାବୁଥିବେ ମୁଁ ପାର୍ଲର କୋର୍ସ କରିଥିବି ବୋଧେ। ଆଉ ନା ନା, ପାର୍ଲର କୋର୍ସ କରିନି। ଏଇଟା ତ ଚାହିଁଲେ ସମସ୍ତେ ହୋମମେଡ଼୍ଟା ଘରେ, ମାନେ ଘରେ ପୁରା ଆରାମସେ ଫେସିଆଲ୍ ନିଜେ ନିଜେ ହେଇପାରିବେ। ତାପରେ ଏମାନେ ଦୁଇ ଜଣ ମୋର ଜଗୁଆଳି ଦୁଇ ଜଣ ଆସିଛନ୍ତି ମୋ ପଛରେ। ଆଉ ଏସି ରୁମ୍ରେ ବସିକି ଆମର ଫେସ୍ ପ୍ୟାକ୍ ଲଗା ହେଇଛି। ତାପରେ ଦେଖନ୍ତୁ, ତା ସହିତ ମସ୍ତି ବି ଚାଲିଛି ମୋ ସାନ ଭଉଣୀ ସହିତ। ସେ ସମସ୍ତଙ୍କୁ ହାଏ ବାଏ ଟାଏ ସବୁ କହୁଛି ପୁରା। ଆଉ ପାଠ ବି ପଢ଼ିଲାଣି, ବହୁତ ଭଲ ବୁଦ୍ଧି। ଆମ ସୁନା ଝିଅଟା, ଆମ ଗେଲୁ ଝିଅଟା, ମୋ ପୁଅ ଭଳିଆ ଜମା ବି ଦୁଷ୍ଟ ନୁହଁ। ମୋ ପୁଅ ହସୁଛି ଏଠି ବସିକି। ଆଉ ନଙ୍ଗୁ ହେଇକି ଦେଖନ୍ତୁ ଟୋକା କେମିତି ବୁଲୁଛି, ଡେଉଁଛି ବଦମାସିଆ। ଦେଖନ୍ତୁ, ମାମୁଁ ଘରେ ଯାଇକିନା ନଙ୍ଗୁ ହେଇ ବୁଲୁଛି। ଦେଖନ୍ତୁ, ସିଏ ପୁରା ଫିଲ୍ଟର ପକେଇ କହୁଛନ୍ତି, ଦିଦି, ମୋ ସହିତ ଏମିତି ବି ଟିକେ ଫିଲ୍ଟର କରିଦିଅ। ଆଉ ଏଇ ଟୋକା ବି ଆସି ଟିକେ ମୁହଁ ଦେଖେଇ ଦେଉଛି। ଏମିତି ସବୁ ମସ୍ତି ଚାଲିଥିଲା। ଆଉ ଘରକୁ ଗଲେ ତ ସବୁ ଏମିତି ମସ୍ତି ଚାଲେ। ଆଉ ଦେଖନ୍ତୁ, ବାହାରେ ବହୁତ ଜୋରରେ ପୁରା ଖରା ହେଉଛି, ପ୍ରବଳ ଖରା। ଦେଖନ୍ତୁ ପୁରା କେତେ ଜୋରେ ଖରା ହେଉଛି। ଆଉ ଏଇଟା ହେଉଛି ପୁରା ଆମ ଟୋଟାଲ ଖଞ୍ଜାଟା। ଆଉ ତାପରେ ମୋ ଲଞ୍ଚ ରେଡ଼ି ହେଇଗଲା। ମାମା ଡାକିଲା ମୋତେ, କହିଲା ଆ ଜଲ୍ଦି ଖାଇଦେବୁ। ପୁରା ଗରମ ଭାତ, ଡାଲି। ତାପରେ ଡାଲିଟା ପୁରା ବହୁତ ଗରମ ଥିଲା, ହାତ ପୁରେଇଥିଲି। ପୋଟଳ ଆଳୁ ଭଜା, ତାପରେ ହେଇଥିଲା କଖାରୁ ଫୁଲ ଭଜା। ଆଉ ମାମା ପୁରା ମୋ ମନ ପସନ୍ଦରେ ଜାଣିଛି, କାହିଁକିନା ମା ହିଁ ଏତେ ସବୁ ଖାଦ୍ୟ ତିଆରି କରିକି ଝିଅମାନଙ୍କୁ ଦେଇପାରିବ। ଦହି ବଘରା, ବଡ଼ି ଚୁରା, ତା ସହିତ ଟିକେ ପାଗ। ପାଗ ନହେଲେ ତ ଖାଦ୍ୟଟା ଉଠିବନି। ଟିକେ ସେଉ ଗାଣ୍ଠିଆରେ ଟିକେ କଞ୍ଚା ଲଙ୍କା ଚକଡ଼ିକି ପାଗ ଗୋଟେ ବନା ହେଇଗଲା। ଦେଖନ୍ତୁ, ମୁଁ ପୁରା କାହାକୁ ଅପେକ୍ଷା ନ କରି କ'ଣ ବଡ଼ର ବଡ଼ର ହେଇକି ଆଗ ଟିକେ ଗାଉଁ ଗାଉଁ କରିକି ଖାଇଦେଲି ପେଟେ। ଓଃ କି ଶାନ୍ତି! ନିଜ ହାତ ରନ୍ଧା ଖାଇ ଖାଇ ବହୁତ ହି ବୋର୍ ହେଇଯାଇଥିଲି। ଘରେ ପୁରା ଖାଦ୍ୟ, ମା ହାତର ଖାଦ୍ୟ ତ ପୁରା ଅମୃତ।
ଖାଇଦେଲି ପେଟେ ପୁରା। ଓଫ୍, କଖାରୁ ଫୁଲ ଭଜା ପୁରା ଟେଷ୍ଟି ହେଇଥିଲା। ଗରମ ଗରମ କଖାରୁ ଫୁଲ ଭଜା କେତେ ସୁନ୍ଦର ଲାଗେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ତାପରେ ସମସ୍ତେ ଆମେ ଏକାଠି ମିଶିକି ଖାଉଥିଲୁ, ବାପା, ମାମା, ମୋ ସାନ ଭଉଣୀ। ତାପରେ ମୋ ପୁଅ ତ ଲେଟ୍ରେ ଖାଏ, ସେଥିପାଇଁ ପୁଅକୁ ଲେଟ୍ ହେଲେ। ତାପରେ ଖାଇ ପିଇକି ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ଆମର ଧାକୁଲେଇ ଯାତ୍ରା। ଧାକୁଲେଇ ଯାତ୍ରା ଦେଖନ୍ତୁ, କେତେ ଲାଇଟ୍ ଫାଇଟ୍ ପୁରା ସଜା ହେଇଛି। ଆଉ ଆମ କଟକରେ ତ ଏଇଟା ଧାକୁଲେଇ ଯାତ୍ରା ଫେମସ୍। ଆଉ ଧାକୁଲେଇ ଯାତ୍ରା କଟକ ଆସିଛି, ପୁଣି ଧାକୁଲେଇ ଯାତ୍ରା ବୁଲିବିନି, ସେଇଟା ପୁଣି ହେଇପାରିବ? ଲାଇଟ୍ ଫାଇଟ୍ ବହୁତ ଲାଗିଥିଲା। ଆଉ ପୁଅକୁ ମୁଁ ଜମା ନେଇନଥିଲି, କାହିଁକିନା ଆରଥରକ ମୁଁ ଏ ଯେଉଁ ବାଲିଯାତ୍ରା ଗଲା, ମୁଁ ବାଲିଯାତ୍ରା ନେଇକି ବହୁତ ହି ନାମ ନେଇଛି, କାନମୁଣ୍ଡା ଆଉଁସିକି ଆଇଛି। 1000 ଟଙ୍କା, 2000 ଟଙ୍କା ଖର୍ଚ୍ଚ କରିକି ଓନ୍ଲି ଖେଳନା, ଆଉ କିଛି ନୁହଁ। ଆଉ ବୁଲି ବି ପାରିଲିନି, ଏତେ ଦୁଷ୍ଟ ହେଲା, ସବୁ ଖେଳନା କହିଲା ମୁଁ କିଣିନେବି। ଆଉ ସେଥିପାଇଁକି ସେଇ ଯେଉଁ ମାନେ ସବକଟା ମୁଁ ଶିଖିଛି, ଆଉ ଦୋବାରା ରିପିଟ୍ କରିବାକୁ ବି ଚାହୁଁନି। ଆଉ ବାଲିଯାତ୍ରା ବୁଲା ଯେଉଁ ମୁଁ ମୋର ଧାକୁଲି ବୁଲାବୁଲି କରିକି ପଳେଇ ଆସିଲି। ତାପରେ ଆମେ ଏବେ ଘରକୁ ଯାଉଛୁ ଭୁବନେଶ୍ୱର। ସେତେବେଳକୁ ରାତି 11ଟା ପରେ ହେଇଗଲାଣି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ ବାଏ।